ଦରମା ବୃଦ୍ଧିକୁ ନେଇ ଶିକ୍ଷକଙ୍କ ମହଲରେ ତୀବ୍ର ଅସନ୍ତୋଷ। ଏନେଇ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, କନିଷ୍ଠ ଶିକ୍ଷକଙ୍କ ଦରମା ଏବଂ ବିଭିନ୍ନ ସମସ୍ୟାକୁ ନେଇ ମନ୍ତ୍ରୀ ସମୀର ଦାଶଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ରାଜ୍ୟରେ 16,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଶିକ୍ଷାଦାନ ସହ ସରକାରଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଥିଲେ ମଧ୍ୟ ତାଙ୍କ ଦରମା 6512ରେ ହିଁ ରହିଛି। 2016 ମସିହାରୁ କନିଷ୍ଠ ଶିକ୍ଷକମାନଙ୍କର ଦରମା ଟଙ୍କାଟିଏ ବି ବୃଦ୍ଧି ହୋଇନାହିଁ।
ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିଛୁ। ଅନେକ ଥର ଆମେ ସରକାରଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ ଅଫିସିଆଲ ଲେଭେଲରେ ସବୁ ଆଲୋଚନା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ସୁଫଳ ମିଳିନାହିଁ। 2016 ମସିହାରୁ ଆମର ଯେଉଁ ଦରମା ବୃଦ୍ଧିର ଯେଉଁ ଆଲୋଚନା ହେଇ ସରକାରଙ୍କ ସହିତ, ବର୍ତ୍ତମାନ ଆସି 2021 ଶେଷ ହେବାକୁ ବସିଲାଣି, କିନ୍ତୁ ସରକାର ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମେ ଭାବୁଥିଲୁ ଏଇ ବର୍ଷ ଦଶହରା ଭେଟିରେ ସରକାର ଆମକୁ ନିଶ୍ଚୟ କିଛି ଗୋଟେ ଘୋଷଣା କରିବେ। ଏଇ ଦଶହରା ପୂଜା କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଭିତରେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ସମସ୍ତ ଜିଲ୍ଲା ପ୍ରତିନିଧିମାନଙ୍କ ସହିତ, ବ୍ଲକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବୁ। ସେମାନେ ବି କହୁଛନ୍ତି ବାରମ୍ବାର ଆମକୁ, ସାର୍, ଆମେ ରାଜରାସ୍ତାକୁ ଯିବା। ସେ ବିଷୟରେ ଯଦି ଆମର ଡିସ୍କସନ୍ ହୁଏ, ତାହେଲେ ଆମେ ନିଶ୍ଚୟ ଗୋଟେ ବଡ଼ ଧରଣର ଆନ୍ଦୋଳନ ସହିତ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ ବିଭିନ୍ନ ସମୟରେ ଉପକୃତ ହୋଇଥିବା ବେଳେ କନିଷ୍ଠ ଶିକ୍ଷକମାନେ କିନ୍ତୁ ପ୍ରତାରିତ ହୋଇଛନ୍ତି, ଯାହା ଶିକ୍ଷକ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଶିକ୍ଷକମାନଙ୍କର ସମସ୍ୟାକୁ ସରକାର ଗୁରୁତର ସହ ଗ୍ରହଣ କରି ସେମାନଙ୍କ ଦରମା ବୃଦ୍ଧି ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ନ କଲେ ଏକ ବିଶାଳ ଗଣଧାରଣା ସହ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ସଂଘର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।